ଗାଇଜ, ଆଜି ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟା ନେଇକି ଆସିଛି। ଆପଣମାନଙ୍କର କେୱାଇସି ନିହାତି ଆବଶ୍ୟକ ଅଟେ କି ରେସନ କାର୍ଡର? ଆଉ କେତେ ଦିନ ପର୍ଯ୍ୟନ୍ତ ବୈଧତା ଅଛି, ଆପଣ କରିବା ନ କଲେ କଟିଯିବ କି? ତାର ଫୁଲ୍ ଡିଟେଲ୍ସ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରିକି ନିହାତି ଯିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଗାଇଜ, ଆପଣମାନେ ଯଦି ବାହାରେ ବି ଅଛନ୍ତି, ଆପଣଙ୍କର ଘରକୁ ଫେରିବା ପାଇଁ ଯଦି ଆପଣଙ୍କ ପରିବାର ଲୋକ ବାଧ୍ୟ କରୁଥିବେ, ତ ଆପଣମାନେ ଆସିକି ନିହାତି ଇ କେୱାଇସି କରିବା ବାଧ୍ୟତାମୂଳକ ଅଟେ କି ବର୍ତ୍ତମାନ ଆସିକି? ପୁରା ଡିଟେଲ୍ସ ଭିଡ଼ିଓ ଆଜି ଆପଣମାନଙ୍କୁ ଜଣେଇବି ଏ ଚ୍ୟାନେଲ ମାଧ୍ୟମରେ। ତ ଧ୍ୟାନର ସହିତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି। ଆଉ ଯଦି ନ କରିବେ, ଆପଣମାନେ ନ ଆସିବେ ବର୍ତ୍ତମାନ, ତ ଆପଣଙ୍କର ରେସନ କାର୍ଡଟା କଟିଯିବ କି? ପୁରା ଡିଟେଲ୍ସରେ ମୁଁ କହୁଛି, ଆପଣମାନେ ଭଲ ଭାବରେ ଶୁଣି ନିଅନ୍ତୁ। ତ ଗାଇଜ, ରେସନ କାର୍ଡର ଅବଧି ଆପଣଙ୍କର ସରିନାହିଁ ଆଉ ସରିବ ମଧ୍ୟ ନାହିଁ। ଯୋଉ ଭାଇମାନେ ଆମର ନୂଆ ଯାଇଛନ୍ତି ବର୍ତ୍ତମାନ, କିଏ ବି ଦିଲ୍ଲୀ ଯାଇଛି, କିଏ ଚେନ୍ନାଇ ଯାଇଛି, ବହୁତ ଜାଗା ଅଛି କାମ କରତେ ଯାଇଛି, ତ ଏବେ ବର୍ତ୍ତମାନ ଯାଇଛନ୍ତି ଆଉ ଏବେ ରିଟର୍ନ କରିକି ଆପଣଙ୍କର ଇ କେୱାଇସି କରିପାରିବେ। ତ ଗାଇଜ, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ, ଆପଣଙ୍କୁ ବର୍ତ୍ତମାନ ଇ କେୱାଇସି କରିବା ପାଇଁ ଦରକାର ନାହିଁ। ଆପଣମାନେ ଯେବେ ବି ଆସିବେ ଆପଣଙ୍କ ଗାଁକୁ, ତ ସେବେ ଆପଣଙ୍କର ଡିଲରସିପ ପାଖରେ ଇ କେୱାଇସି କରିପାରିବେ। ତ ଆପଣଙ୍କର ଯେ ପ୍ରଚାର ପ୍ରସାର ହଉଥିଲା କି ଇ କେୱାଇସି ର ଅବଧି ସେପ୍ଟେମ୍ବର ମାସ 25 ତାରିଖ ପର୍ଯ୍ୟନ୍ତ ଭିତରେ ଅଛି, ନହେଲେ ନ କଲେ ଆପଣଙ୍କର କଟିଯିବ, ତ ସେଇଟା ନୁହେଁ। ସେଇଟା ଯେତେ ଦିନ ପର୍ଯ୍ୟନ୍ତ ଆପଣ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଅଛି ଆଉ ସରିବ ମଧ୍ୟ ନାହିଁ। କାହିଁକି ନା ଅନ୍ୟ ଲୋକଙ୍କର ଅଛି କଣ ମୂଷା କାର୍ଡ ଆଉ ଭୂତ କାର୍ଡ। ଭୂତ କାର୍ଡ କଣ ନା, ଯୋଉ ପରିବାରରେ ଧରାଯାଉ ପାଞ୍ଚ ଜଣ ଲୋକ ଅଛନ୍ତି, ପାଞ୍ଚ ଜଣଙ୍କ ଭିତରେ ଦି ଜଣ ମରିଯାଇଛନ୍ତି, ଯାହାଫଳରେ କି ସେ ଚାଉଳ ବି ମଧ୍ୟ ପାଉଛନ୍ତି। ତ ଇ କେୱାଇସି କଲା ମାତ୍ରେ ସେ ଜଣା ପଡିଯିବ କି ସେ ଲୋକ ଅଛି ଅବା ନାହିଁ, ଯାହାଫଳରେ କି ନୂଆ ଲୋକମାନେ ଯୋଉମାନେ ଆପ୍ଲାଏ ବି କରିଛନ୍ତି, ସେମାନଙ୍କର ରେସନ କାର୍ଡଟା ପଳେଇ ଆସିବ, ଯାହାଫଳରେ କି ସେମାନେ ରେସନ କାର୍ଡର ଭାଗିଦାରୀ ଆଉ ସେମାନେ ପାଇବା ପାଇଁ ଏଲିଜିବିଲିଟି ସେମାନେ ପାଇପାରିବେ। ତ ଭିଡ଼ିଓଟି ଆପଣମାନଙ୍କୁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବେ। ଚ୍ୟାନେଲର ନାଁ ହେଉଛି ଜିପିଟେ 2.0 ଗାଇଜ।